ଭାରତର ସବୁଠୁ ମହଙ୍ଗା ପାଞ୍ଚଟି ବଙ୍ଗଳା ଲିଷ୍ଟରେ ଅଛି ଏହି ଏକମାତ୍ର ବଲିଉଡ ଷ୍ଟାରଙ୍କ ବଙ୍ଗଳା। ବର୍ତ୍ତମାନ ସମୟରେ ଘରଟିଏ ତୋଳିବା ଅନେକ ଲୋକଙ୍କ ସ୍ୱପ୍ନ। ହେଲେ ଆମ ଦେଶରେ ଏମିତି କୋଟିପତି, ଆରବପତିମାନେ ଅଛନ୍ତି, ଯେଉଁମାନେ ରାଜମହଲ ଭଳି ଘରେ ବାସ କରନ୍ତି। ସେଥିରୁ କିଛି ଘର ଏମିତି, ଯାହାକୁ ନେଇ ଦେଶ ଦୁନିଆରେ ଚର୍ଚ୍ଚା ଚାଲେ। ଏହି ଘରର ଡିଜାଇନ ଠାରୁ ଆରମ୍ଭ କରି ଏହାର ମୂଲ୍ୟ ପର୍ଯ୍ୟନ୍ତ ସବୁକିଛି ଲୋକଙ୍କ ହୋସ୍ ଉଡ଼ାଇ ଦିଏ। ଆଜି ଆମେ ଆପଣଙ୍କୁ ଭାରତର ଏମିତି କିଛି ଘର ବା ବଙ୍ଗଳା ବିଷୟରେ କହିବୁ, ଯାହାକୁ ଭାରତରେ ସବୁଠୁ ମହଙ୍ଗା ଘର ବୋଲି ବିବେଚନା କରାଯାଏ। ଏହି ଘରଗୁଡ଼ିକର ଦାମ ଶହ ଶହ କୋଟି ଟଙ୍କା। ତେବେ ଚାଲନ୍ତୁ ଜାଣିବା ସେହି ବଙ୍ଗଳାଗୁଡ଼ିକ କାହାର ଓ ସେଗୁଡ଼ିକର ଦାମ କେତେ। ପ୍ରଥମରେ ମୁକେଶ ଅମ୍ବାନୀଙ୍କ ଘର। ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ କେବଳ ଭାରତ ନୁହେଁ, ବରଂ ଦୁନିଆର ସବୁଠୁ ମହଙ୍ଗା ଘର ମଧ୍ୟରେ ସାମିଲ ରହିଛି। ମୁକେଶ ଅମ୍ବାନୀ ଏହି ଘର ତୋଳିବାରେ ନିଜ ଆୟର ଏକ ଚତୁର୍ଥାଂଶ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ସମୟରେ ମୁକେଶ ଅମ୍ବାନୀଙ୍କ ଏହି ଘରର ଦାମ ହେଉଛି 15,000 କୋଟି ଟଙ୍କା। 27 ମହଲା ବିଶିଷ୍ଟ ଏହି ଘରେ ସବୁ ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଛଅଟି ମହଲାରେ କେବଳ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟରେ ବଲିଉଡର କିଙ୍ଗ ଖାଁ ଶାହରୁଖ ଖାନଙ୍କ ଘର ମନ୍ନତ। ଦିନେ ପକେଟରେ 1500 ଟଙ୍କା ଧରି ମୁମ୍ବାଇ ଆସିଥିବା ଶାହରୁଖ ଖାନ ଆଜି 200 କୋଟି ଟଙ୍କା ମୂଲ୍ୟ ଏହି ଘରର ମାଲିକ ଅଟନ୍ତି। ଶାହରୁଖଙ୍କ ଘର ଦେଖିବାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଫ୍ୟାନ୍ସ ଆସିଥାନ୍ତି। ଶାହରୁଖଙ୍କ ବଙ୍ଗଳାରେ office, boxing ring, mini theatre, table tennis court ସାଙ୍ଗକୁ ଷ୍ଟୁଡିଓ ସୁବିଧା ମଧ୍ୟ ରହିଛି। ତୃତୀୟରେ ଜିନ୍ଦଲ ହାଉସ୍। ଜିନ୍ଦଲ ଆଣ୍ଡ ଷ୍ଟିଲ୍ ପାୱାର ଲିମିଟେଡର ଚେୟାରମ୍ୟାନ୍ ନବୀନ ଜିନ୍ଦଲ ବର୍ତ୍ତମାନ କଂଗ୍ରେସରୁ ଲୋକସଭା ସଦସ୍ୟ ଅଟନ୍ତି। ନବୀନ ଜିନ୍ଦଲଙ୍କ ବଙ୍ଗଳା ଦିଲ୍ଲୀ ପାଖରେ ଅବସ୍ଥିତ। ଏହି ବଙ୍ଗଳାଟି ହାରାହାରି 3 କୋଟି ଟଙ୍କାରେ ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ ପ୍ରାୟ 150 କୋଟି ଟଙ୍କା। ଚତୁର୍ଥରେ ରତନ ଟାଟାଙ୍କ ଘର। ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କ ବଙ୍ଗଳାର ମୂଲ୍ୟ ପାଖାପାଖି 150 କୋଟି ଟଙ୍କା। ରତନ ଟାଟାଙ୍କ ଘର ମଧ୍ୟ ବହୁତ ଆକର୍ଷକ ଓ ଏହାର ଡିଜାଇନ୍ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସମୁଦ୍ର କୂଳରେ ଅବସ୍ଥିତ ରତନ ଟାଟାଙ୍କର ଏହି ଦାମୀ ବଙ୍ଗଳା ଦେଖିବାକୁ ବହୁତ ସୁନ୍ଦର ଦିଶେ। ପଞ୍ଚମରେ ଅନିଲ ଅମ୍ବାନୀଙ୍କ ଘର। ମୁକେଶ ଅମ୍ବାନୀଙ୍କ ସାନ ଭାଇ ଅନିଲ ଅମ୍ବାନୀଙ୍କ ଘର ମଧ୍ୟ ଦେଖିବାକୁ ବହୁତ ଆକର୍ଷଣୀୟ। ମୁମ୍ବାଇର ପାଲି ହିଲ୍ସରେ ଅବସ୍ଥିତ ଏହି ଆଲିସାନ ବଙ୍ଗଳା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ବର୍ତ୍ତମାନ ସମୟରେ ଅନିଲ ଅମ୍ବାନୀଙ୍କ ଏହି ଘରର ଦାମ ହେଉଛି 5000 କୋଟି ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।